ପଡ଼ିଆରୁ ପରଦା, ସଂଘର୍ଷରୁ ସଫଳତାର ଲୁହ, ଚାମ୍ପିୟନ ହେବା ପଛର କଠିନ ପରିଶ୍ରମ, ବଡ଼ ପରଦାରେ ଖେଳାଳିଙ୍କ ଜୀବନ କାହାଣୀ। ଖେଳ ପଡ଼ିଆରୁ ବଡ଼ ପରଦା, ଖେଳାଳିଙ୍କ ଜୀବନ କାହାଣୀକୁ ନେଇ ତିଆରି ହୋଇଛି ଅନେକ ସିନେମା। ରୂପେଲି ପରଦାରେ ଯେତେବେଳେ ଜଣେ ଖେଳାଳିଙ୍କ କାହାଣୀ ଚିତ୍ରିତ ହୁଏ, ସେତେବେଳେ ସେଥିରେ କେବଳ ଖେଳ ନଥାଏ, ବରଂ ଥାଏ ଜଣେ ମଣିଷର ସଂଘର୍ଷ, ପରିଶ୍ରମ ଏବଂ ଅପରାଜୟ ଇଚ୍ଛାଶକ୍ତିର କାହାଣୀ। ଖେଳାଳିମାନଙ୍କ ଆଘାତ, ଡିପ୍ରେସନ ଏବଂ ଫର୍ମ ହରାଇବା ପରେ ପୁଣି ଥରେ କମ୍ବ୍ୟାକ୍ କରିବାର ଲଢ଼େଇର କାହାଣୀ ଦର୍ଶକଙ୍କୁ ଭାବୁକ କରିଦିଏ। ନଜର ପକାନ୍ତୁ ସେମିତି କିଛି ଖେଳାଳିଙ୍କୁ ନେଇ ତିଆରି ହୋଇଥିବା ସିନେମା ଉପରେ। ଭାଗ ମିଲ୍ଖା ଭାଗ। ଭାରତର ସର୍ବକାଳୀନ ଶ୍ରେଷ୍ଠ ଦୌଡ଼କୁଦ ତାରକା ମିଲ୍ଖା ସିଂ। ସିନେମା ଫ୍ଲାଇଂ ଶିଖ ଜରିଆରେ ମିଲ୍ଖା ସିଂଙ୍କ ଜୀବନ କାହାଣୀକୁ ବଡ଼ ପରଦାରେ ଦେଖିଥିଲେ ଦର୍ଶକ। ଶେଷ ବିଭାଜନର କଷ୍ଟଠାରୁ ଆରମ୍ଭ କରି ରୋମ୍ ଅଲିମ୍ପିକ୍ସର ସେହି ଦୁଃଖଦ ମୁହୂର୍ତ୍ତ ଏବଂ ପରେ ପାକିସ୍ତାନ ମାଟିରେ ବିଜୟର ପତାକା ଉଡ଼ାଇବା ପର୍ଯ୍ୟନ୍ତ ଫରହାନ ଅଖ୍ତରଙ୍କ ଅଭିନୀତ ଏହି ସିନେମା ସମସ୍ତଙ୍କ ଲୋମ ଟାଙ୍କୁରି ଦିଏ। ଦେଶ ବିଭାଜନ ସମୟରେ ନିଜ ପରିବାରକୁ ହରାଇବା, ଶରଣାର୍ଥୀ ଶିବିରରୁ ବାହାରି ଭାରତୀୟ ସେନାରେ ଭର୍ତ୍ତି ହେବା ଏବଂ ପରେ ବିଶ୍ୱସ୍ତରୀୟ ଧାବକ ହୋଇ ଦେଶ ପାଇଁ ସୁନା ପଦକ ଜିତିବା, ଏହି ସମସ୍ତ ଭାବପ୍ରବଣ ଯାତ୍ରାକୁ ଚିତ୍ରିତ କରାଯାଇଥିଲା ବଡ଼ ପରଦାରେ। ଦଙ୍ଗଲ। କୁସ୍ତି ଯୋଦ୍ଧା ମହାବୀର ସିଂ ଫୋଗାଟ ଏବଂ ତାଙ୍କର ଦୁଇ ଝିଅ ଗୀତା ଓ ବବିତା ଫୋଗାଟଙ୍କ ବାସ୍ତବ ଜୀବନ କାହାଣୀକୁ ନେଇ ତିଆରି ହୋଇଥିଲା ସିନେମା ଦଙ୍ଗଲ। ପୁରୁଷ ପ୍ରଧାନ ସମାଜ ବିରୁଦ୍ଧରେ ଲଢ଼ି ମହାବୀର କେମିତି ନିଜ ଝିଅମାନଙ୍କୁ ଅନ୍ତର୍ଜାତୀୟ ସ୍ତରରେ କୁସ୍ତି ଯୋଦ୍ଧା କରାଇଲେ, ତାର ନିଚ୍ଛକ କାହାଣୀ ଦେଖିବାକୁ ମିଳିଥିଲା ବଡ଼ ପରଦାରେ। ଏ ଫିଲ୍ମରେ ମହାବୀର ଚରିତ୍ରରେ ଅମୀର ଖାନଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। MS Dhoni the untold story. MS Dhoni the untold story ଭାରତୀୟ କ୍ରିକେଟ ଇତିହାସର ସବୁଠାରୁ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜୀବନୀ ଉପରେ ନିର୍ମିତ ଏ ଫିଲ୍ମ ସମସ୍ତଙ୍କ ମନ ଛୁଇଁଥିଲା। ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ ଏଥିରେ ଧୋନିଙ୍କ ଚରିତ୍ରକୁ ଜୀବନ୍ତ କରିଦେଇଥିଲେ। ରାଞ୍ଚି ଭଳି ଏକ ଛୋଟ ସହରରୁ ବାହାରି ରେଳବାଇରେ ଟିକେଟ କଲେକ୍ଟର ଭାବେ ଚାକିରି କରି ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ପଛରେ ପକାଇ ଭାରତକୁ 2011 ବିଶ୍ୱକପ୍ ଜିତାଇବା ପର୍ଯ୍ୟନ୍ତ କାହାଣୀ ସମସ୍ତଙ୍କୁ ରୋମାଞ୍ଚିତ କରିଥିଲା। ମେରି କମ୍। ମଣିପୁରର ଏକ ଗରିବ ପରିବାରରୁ ଆସି 6 ଥର ବିଶ୍ୱ ବକ୍ସିଂ ଚାମ୍ପିୟନ ହୋଇଥିବା ମେରି କମ୍ଙ୍କ ସଂଘର୍ଷକୁ ନେଇ ଚଳଚ୍ଚିତ୍ର ମେରି କମ୍। ବିବାହ ଏବଂ ମା ହେବା ପରେ ମଧ୍ୟ ଜଣେ ମହିଳା କେମିତି ନିଜ ଖେଳ ପ୍ରତି ଥିବା ଭଲ ପାଇବାକୁ ବଞ୍ଚାଇ ରଖି ପୁଣି ଥରେ ରିଙ୍ଗକୁ ଫେରି ଦେଶ ପାଇଁ ପଦକ ଜିତିପାରେ, ତାହା ଏହି ଫିଲ୍ମରେ ଦର୍ଶାଯାଇଥିଲା। ପ୍ରିୟଙ୍କା ଚୋପ୍ରା ଏଥିରେ ମୁଖ୍ୟ ଭୂମିକା ନିଭାଇଥିଲେ। ସୁରମା। ସିନେମା ସୁରମା। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ସନ୍ଦୀପ ସିଂଙ୍କ ଜୀବନ କାହାଣୀକୁ ଚିତ୍ରିତ କରାଯାଇଥିଲା ଏହି ଫିଲ୍ମରେ। ସଫଳତାର ଶୀର୍ଷରେ ଥିବା ସମୟରେ ହଠାତ୍ ଦୁର୍ଘଟଣାବଶତଃ ଗୁଳିବାଜି ପକ୍ଷାଘାତର ଶିକାର ହୋଇଥିଲେ ସନ୍ଦୀପ। ଡାକ୍ତର କହିଥିଲେ ସେ ଆଉ କେବେ ଚାଲିପାରିବେ ନାହିଁ। କିନ୍ତୁ ସନ୍ଦୀପ ନିଜର ଦୃଢ଼ ମନୋବଳ ଯୋଗୁଁ କେବଳ ଚାଲିଲେ ନାହିଁ, ବରଂ ପୁଣି ହକି ପଡ଼ିଆକୁ ଫେରି ଦେଶର ନେତୃତ୍ୱ ନେଲେ। ଦିଲଜିତ ଦୋସାଞ୍ଜ ଏଥିରେ ମୁଖ୍ୟ ଅଭିନୟ କରିଥିଲେ। ଏହି ଫିଲ୍ମ ସମସ୍ତଙ୍କ ମନ ଜିଣିଥିଲା। ଦାଦା ଦି ସୌରଭ ଗାଙ୍ଗୁଲି ଷ୍ଟୋରି। ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଜୀବନ କାହାଣୀର ଝଲକ ଦେଖିବାକୁ ମିଳିବ ବଡ଼ ପରଦାରେ। ବହୁ ପ୍ରତୀକ୍ଷିତ ବାୟୋପିକ୍ ଦାଦା ଦ ସୌରଭ ଗାଙ୍ଗୁଲି ଷ୍ଟୋରିର ପ୍ରଥମ ଲୁକ୍ ରିଲିଜ୍ ହୋଇଛି। ଫିଲ୍ମରେ ରାଜକୁମାର ରାଓ ସୌରଭ ଗାଙ୍ଗୁଲିଙ୍କ ଭୂମିକାରେ ନଜର ଆସିଛନ୍ତି। ପୋଷ୍ଟରରେ 2002 ନାଟୱେଷ୍ଟ ଫାଇନାଲ ଜିତିବାର ଦୃଶ୍ୟ, ଲର୍ଡସ ବାଲକୋନିରେ ଜର୍ସି ଖୋଲି ଉଡ଼ାଇଥିବା ଐତିହାସିକ ମୁହୂର୍ତ୍ତ ପୁଣି ଥରେ ଜୀବନ୍ତ ହୋଇଛି। 2002 ମସିହାରେ ଭାରତ ନାଟୱେଷ୍ଟ ସିରିଜ୍ ଜିତିବା ପରେ ଲଣ୍ଡନର ଲର୍ଡସ ବାଲକୋନିରେ ଦାଦାଙ୍କ ଜର୍ସି ଖୋଲି ଉଡ଼ାଇବାର ସେଇ ଆଗ୍ରେସିଭ ରୂପ ଦେଖିବାକୁ ମିଳିବ ରୂପେଲି ପରଦାରେ। ମ୍ୟାଚ୍ ଫିକ୍ସିଂ ବିବାଦ ପରେ ଭାରତୀୟ ଦଳକୁ ଏକଜୁଟ କରି ଜିତିବାର ଭୋକ ଜନ୍ମାଇବା ଦାଦାଙ୍କ କ୍ୟାରିୟରର ସବୁଠାରୁ ବଡ଼ ବିବାଦ ଏବଂ ଦଳରୁ ବାଦ୍ ପଡ଼ିବା ପରେ ପୁଣି ଥରେ ଚମତ୍କାର କମ୍ବ୍ୟାକ୍ କରିବାର କାହାଣୀ ଦେଖିବାକୁ ମିଳିବ ବଡ଼ ପରଦାରେ। Bureau report, Kanak news.